ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚଷାଖଣ୍ଡଠାରେ ମଉଦା ଓ ଭେଡ଼ା ଉଭୟ ପଞ୍ଚାୟତର 176ଟି ସ୍ୱୟଂ ସହାୟକ ଗୋଷ୍ଠୀର 2000 ମହିଳାଙ୍କୁ ନେଇ ଏକ ସଭା ଆୟୋଜିତ ହୋଇଥିଲା। ଏ ସମାବେଶକୁ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଉଦ୍ଘାଟନ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିହ୍ନଟ ଗରିବ ପରିବାରକୁ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ମଉଦା ଓ ଭେଡ଼ା ଉଭୟ ପଞ୍ଚାୟତରୁ 2000 ବିଜୁ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମାହାଙ୍ଗା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶରତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ଯୋଗ ଦେଇଥିଲେ। ମହିଳାଙ୍କୁ ସମ୍ମାନ ଓ ପ୍ରୋତ୍ସାହନ ଦେବାରେ ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା କହିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା।
ଆଜି ବହୁତ ଖୁସିର କଥା କି ମୌଦା ପଞ୍ଚାୟତରେ ଆମେ ମୌଦା ପଞ୍ଚାୟତ ଏବଂ ଭେଡ଼ା ପଞ୍ଚାୟତର ଦୁଇଟି ଗ୍ରାମ ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବା ସହିତ ଆମେ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ସେମାନଙ୍କୁ କିପରି ଭାବରେ ଆହୁରି ସମାଜରେ ଆଗକୁ ନିଆଯାଇପାରିବ, ସମାଜ ଗଠନରେ ମହିଳାମାନଙ୍କୁ କିପରି ସାମିଲ କରାଯାଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାର କିପରି ଭାବରେ ସୁବିଧା ସୁଯୋଗ ପାଇବେ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ହିତାଧିକାରୀମାନଙ୍କୁ ଏଇ ଦୁଇ ଗୋଟି ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ ହେଇଛି। ତା ସହିତ ଏଇ ଦୁଇ ଗୋଟି ପଞ୍ଚାୟତ, ମୌଦା ପଞ୍ଚାୟତ ଆଉ ଭେଡ଼ା ପଞ୍ଚାୟତର ଦୁଇ ଗୋଟି ହାଇସ୍କୁଲକୁ ମଧ୍ୟ ଉନ୍ନତି କରିବା ପାଇଁ ଆମେ 5 to 5T transformation ପ୍ରୋଗ୍ରାମରେ ଟେକଅପ୍ କରିଛୁ ଏବଂ ଏଇ ଦୁଇଟି ହାଇସ୍କୁଲର ଉନ୍ନତି ପାଇଁ ଯାହା ଆବଶ୍ୟକୀୟ ଟଙ୍କା ଦରକାର ପଡ଼ିବ, ଆମେ ଯୋଗାଇ ଦେଇକି ଏଇ ଦୁଇ ଗୋଟି ହାଇସ୍କୁଲକୁ ଉନ୍ନତି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
କିନ୍ତୁ ଆଜି ମାହାଙ୍ଗା ପଞ୍ଚାୟତ ସମିତି ଅନ୍ତର୍ଗତ ଭେଡ଼ା, ମୌଦା ଦୁଇଟି ପଞ୍ଚାୟତରେ ମିଶନ ଶକ୍ତି ମାଆମାନଙ୍କ ସମୀକ୍ଷା ବୈଠକ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ, ଆଇନ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ସମୀକ୍ଷା କରିଥିଲେ। କିପରି ଭାବରେ ମାଆମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚୁଛି ନ ପହଞ୍ଚୁଛି, ସେ ବିଷୟରେ ସେ ଆଲୋଚନା କରିଥିଲେ। ତାଙ୍କର ସୁବିଧା ଏବଂ ଅସୁବିଧା କଥା ବୁଝିଥିଲେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇ ଦୁଇଟି ଶୁଭାରମ୍ଭ ହୋଇଛି, ଯାହାର ସୁଫଳ ଏ ପଞ୍ଚାୟତର ପାଖାପାଖି 90 ଭାଗ ଲୋକ ପାଇବେ। ଅତୀତରେ ଆମେ ଆପଣମାନେ ଦେଖିଥିବେ, ଗରିବ ଗୁରୁବା ଲୋକମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ଯେତେବେଳେ ଅର୍ଥ ଅଭାବ ଦେଖାଦିଏ, ଯେଉଁ ଅସୁବିଧା ସମ୍ମୁଖୀନ, ତାକୁ ମୁଖ୍ୟମନ୍ତ୍ରୀ ଆଜି ଯାହାଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତା ସେ ଅସୁବିଧା ସମସ୍ୟାର ସମାଧାନ ହୋଇପାରିବ। ଆମେ ମୋର ନିଶ୍ଚିନ୍ତ ଭାବରେ ବିଶ୍ୱାସ, ମାହାଙ୍ଗା ପଞ୍ଚାୟତ ସମିତି ଦୁଇଟି ପଞ୍ଚାୟତରେ ଏ ଦୁଇଟି ଯୋଜନା ନିଶ୍ଚିତ ଭାବେ ସଫଳ ରୂପାୟନ ହେବ।
ତେବେ ସଭାରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ବିଡିଓ, ସିଡିପିଓ, ମୌଦା ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।